ଭାରି ମିଛୁଆ ହେଉଛନ୍ତି ଟ୍ରମ୍ପ, ଇରାନକୁ ଦେଲେ ଧମକ। ସିଜ୍ ଫାୟାର ଘୋଷଣା କରି ପୁଣି କଲେ ଆକ୍ରମଣ। ଇରାନ କଲା ପୁଣି ଥରେ ହର୍ମୁଜ ଷ୍ଟ୍ରେଟକୁ ବନ୍ଦ। ସମସ୍ତେ ଭାବିଥିଲେ ଯୁଦ୍ଧ ବନ୍ଦ ହୋଇଯିବ ବୋଲି, ଖୋଲି ଯାଇଥିଲା ହର୍ମୁଜ ଷ୍ଟ୍ରେଟ। ଇରାନ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ କରିବେ ନାହିଁ ବୋଲି କହିଥିଲେ। ମିଶାଇଲ ବି ଆଉ ଗର୍ଜନ କରୁନଥିଲା। ଚାରିଆଡ଼େ ଯେମିତି ଅଜବ ଏକ ଶାନ୍ତି ଖେଳି ଯାଇଥିଲା, କିନ୍ତୁ ସେମିତି କିଛି ବି ହେଲା ନାହିଁ। ଏ ଶାନ୍ତି ଥିଲା ଏକ ବଡ଼ ଆକ୍ରମଣର ପୂର୍ବାଭାସ। ରାତିକ ମଧ୍ୟରେ ପୁଣି ଥରେ ହେଲା ଆକ୍ରମଣ, ଯାହାଦ୍ୱାରା ଇରାନ ବନ୍ଦ କରିଦେଲା ହର୍ମୁଜ ଷ୍ଟ୍ରେଟ। ହଁ ଆଜ୍ଞା, ପୁଣି ଥରେ ଘନେଇଛି ଇରାନ ଆମେରିକା ମଧ୍ୟରେ ଯୁଦ୍ଧ। ଇରାନକୁ ଧମକ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯେପର୍ଯ୍ୟନ୍ତ ଇରାନ ସମ୍ପୂର୍ଣ୍ଣ ଭାବେ ନୂତନ ଚୁକ୍ତିକୁ ପାଳନ କରିନାହିଁ, ସେ ପର୍ଯ୍ୟନ୍ତ ଆମେରିକୀୟ ସେନା ସେହି ଅଞ୍ଚଳରୁ ହଟିବେ ନାହିଁ। ଏମିତି ଧମକ ପରେ ଇରାନ ପୁଣି ଥରେ ବନ୍ଦ କରିଦେଇଛି ହର୍ମୁଜ ଷ୍ଟ୍ରେଟ। ସବୁ କିଛି ଠିକ୍ ଥିଲା, ଯୁଦ୍ଧ ବନ୍ଦ ହୋଇଯାଇଥିଲା, କିନ୍ତୁ ଧୋକା ଦେଇଦେଲେ ଟ୍ରମ୍ପ। ସିଜ୍ ଫାୟାର ଘୋଷଣା କରି ପୁଣି ଥରେ ଇସ୍ରାଏଲ ସହ ମିଶି କରିଲେ ଆକ୍ରମଣ। ଇସ୍ରାଏଲର ବାୟୁସେନା ଲେବାନନର ବିଭିନ୍ନ ସ୍ଥାନରେ ପ୍ରାୟ 100ରୁ ଅଧିକ ଲକ୍ଷ୍ୟସ୍ଥଳ ଉପରେ ବୋମା ବର୍ଷା କରିଛି। ଏହି ଆକ୍ରମଣରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆଉ ଇସ୍ରାଏଲର ଏଭଳି କାର୍ଯ୍ୟାନୁଷ୍ଠାନକୁ ଇରାନ ତୀବ୍ର ନିନ୍ଦା କରିବା ସହ ଏହାକୁ ଏକ ଯୁଦ୍ଧ ଅପରାଧ ବୋଲି କହିଛି। ଯାହାପରେ ଇରାନ ଦେଇଛି ଆମେରିକାକୁ ଚେତାବନୀ। ପ୍ରତିଶୋଧ ସ୍ୱରୂପ ଇରାନର ରିଭଲ୍ୟୁସନାରୀ ଗାର୍ଡସ୍ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ସେପଟେ ଟ୍ରମ୍ପ କହିଛନ୍ତି ଯେ ଆମେରିକାର ସମସ୍ତ ଯୁଦ୍ଧ ଜାହାଜ, ବିମାନ ଏବଂ ସେନା କର୍ମଚାରୀ ସେମାନଙ୍କ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ସହ ଇରାନ ଚାରିପାଖରେ ମୁତୟନ ରହିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଦେବୁ ନାହିଁ। 2 ସପ୍ତାହ ଅସ୍ତ୍ର ବିରତି ମଧ୍ୟରେ ଯଦି ଇରାନ ନିଜର ପ୍ରତିଶ୍ରୁତି ଭାଙ୍ଗେ, ତେବେ ଆମେରିକା ପକ୍ଷରୁ ପୁଣି ଥରେ ଭୟଙ୍କର ଆକ୍ରମଣ କରାଯିବ। Bureau report, Argus digital.